ହାଏ, ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସବୁ କାମ ସରିଗଲାଣି ସକାଳୁ। ଟାଇମ୍ ଆସି 10ଟା ହେଇଗଲାଣି। ସମସ୍ତେ ଖାଇସାରିଲେଣି, ବ୍ରେକଫାଷ୍ଟ କରିସାରିଲେଣି, କିନ୍ତୁ ଅମିତ ବି ଜିମ୍ ଗଲେଣି। ଝିଅ ଉଠିନି ଏପର୍ଯ୍ୟନ୍ତ, ତ ସେ ତାକୁ ଉଠେଇବା। ଆଉ କାଲି ନା ଆଜି ହେଉଛି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ରେଡ଼ି ହେବାର ଅଛି। ତ ତାକୁ ଉଠଉଛି, ସେ ଉଠୁନି ଜମାରୁ। ଯେଉଁଠିକି ଯିବୁ ଆମେ, ତ ସେଇଟା ମୁଁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସିଏ ବି ଆସିଥିଲେ ଇନଭାଇଟ୍ କରିବା ପାଇଁ। ଗୋଟେ ବର୍ଥଡ଼େ ଅଛି ଗୋଟେ କୁନି ବେବିର, ତ ସେମାନେ ଆସିଥିଲେ ଇନଭାଇଟ୍ କରିବାକୁ ଆମକୁ। କିନ୍ତୁ ସେଦିନ ମୁଁ ବ୍ଲଗ୍ ବନେଇ ପାରିନଥିଲି। ତାଙ୍କର ସିଏ ବ୍ଲଗ୍ ବନଉଛନ୍ତି ନା, ତାଙ୍କ ବ୍ଲଗ୍ରେ ପଡ଼ିଛି, ସିଏ ବ୍ଲଗ୍ ବନଉଥିଲେ। ଆଉ ସେଥିପାଇଁ ଆଜି ତାଙ୍କର ସେ ଯେହେତୁ ଇନଭାଇଟ୍ କରି ଯାଇଛନ୍ତି, ବହୁତ ଆସିକି ଏଠି କହିକି ଯାଇଛନ୍ତି, ତ ସେଥିପାଇଁ ଆମେ ସେଠିକି ଯିବାକୁ ତ ପଡ଼ିବ। ତ ସେଠିକି ଯିବା ଆମେ। ଆଉ ସେଠି ସେ କୁନି ବେବିକି ମୁଁ ଦେଖେଇବି, ବହୁତ କ୍ୟୁଟ୍। ଆଉ ସେଠି ଯିବା, ସେଠି ବ୍ଲଗ୍ ବନେଇବା। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ସବୁ ଘଟୁଛି, ଆଜିର ଦିନଟି କେମିତି କଟୁଛି। ଆଉ ଏବେ ତ ସବୁ କାମ ପ୍ରାୟ ସରିଗଲାଣି, ବାକି ରେଡ଼ି ହେବାର ଅଛି। ଝିଅକୁ ଉଠେଇକି ଖୋଇବାର ଅଛି। ସେ ଜମା ବି ଉଠୁନି। ତାର 10ଟା ବାଜିଲାଣି, ସ୍କୁଲ ଛୁଟି ବୋଲି ଜମା ଉଠୁନି ସେ। ତ ଚାଲନ୍ତୁ ତାକୁ ଆଗେ ଉଠେଇଦେବା, ତାପରେ ଆମେ ତାକୁ ରେଡ଼ି କରିବାର ଅଛି। ଆଉ ତ ଯିବା, ଆଉ ଗଲେ ଦେଖେଇବି। ଆଉ ଆଜି ବି ଝିଅ ପାଇଁ ରଜ ପାଇଁ ଡ୍ରେସ୍ କିଣିବାର ଅଛି। ଭାବୁଛୁ ଆଜି କିଣିଦେବୁ ସେଇଠୁ। ଆଉ ଦେଖିବା, ଚାଲନ୍ତୁ। ଗୁଡୁ, ଗୁଡୁ ଡରିଗଲା। ତମେ ଯିବନି? କେମିତି ହଉଛି ଅଳସୁଆ। 10ଟା ବାଜିଲାଣି, ଉଠ। ଉଠୁନି? ନ ଉଠ, ନ ଉଠ, ଆମେ ପଳେଇବୁ ଆଜି। ଆମେ ପଳେଇବୁ କୁନି ବେବିକି ଦେଖା କରିବାକୁ। ହାଏ, ଏବେ ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଆମେ ପୁରା ରେଡ଼ି। ଆଉ କିନ୍ତୁ ଅମିତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯିଏ ନେବେ ସେ ଆସିନାହାନ୍ତି। ସେ ଆସିଲେ ଆମେ ଯିବୁ ବାହାରିକି। ସିଏ ବି ଆସିଲେ ସେ ରେଡ଼ି ହେବେ, ଗାଧେଇ ନାହାନ୍ତି ବି। ଆସିକି ସେ ଜିମ୍ ଯାଇଛନ୍ତି ନା, ଆସିଲେ ଆମେ ବାହାରିକି ଯିବୁ। କେମିତି ଗେଟଅପ୍ ଅଛି ମୋର। ଗୁଡୁ ବି ରେଡ଼ି ହେଇସାରିଲାଣି, ତାକୁ ମୁଁ ଦେଖାଉଛି। ଆଉ ସମସ୍ତେ ଆମେ ରେଡ଼ି ହେଇସାରିଲୁଣି, କିନ୍ତୁ ଅମିତ ହିଁ ଆସିନାହାନ୍ତି ବାସ୍। ଗୁଡୁ ରେଡ଼ି ହେଇକି ଖେଳୁଛି ଏଠି। ଆସିଲା, ଆସ ଆସ ଆସ, ଯିବା। କମ୍ କମ୍। ଏଇ ଏଇ ଦୌଡ଼ିକି ଆସିଲେ, ଦୌଡ଼ିକି ଆସିଲେ। ବାପା ତ ଆସିନାହାନ୍ତି, କେମିତି ଯିବା? ଛିଡ଼ା ହୁଅ, ଛିଡ଼ା ହୁଅ, ସେଠି ଛିଡ଼ା ହୁଅ। ହଁ, ରେଡ଼ି। ଏମିତି କରିଦେଲା। ଏ ଏମିତି ଏମିତି, ମାମା କେମିତି କରିଛନ୍ତି? ଆଉ ଏମିତି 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 କର। ହଁ, ଆଉ କେମିତି? ଏମିତି କର, ଏମିତି। ଗୋଟେ ହାତ, ଗୋଟେ ହାତ ଦିଅ। ଏମିତି ଏମିତି ଏମିତି। ମୋ ଗୁଡୁ ଖାଲି ପୋଜ୍ ମାରୁଛି ଫଟୋ ଉଠେଇବା ପାଇଁ। ଡନ ଟିକେ ଏଇଟା ଫ୍ଲାଇଂ କିସ୍ ଗୋଟେ ଦେଇଦେଲ। ଡନ ଗୋଟେ କିଏ ହବ? ତ ଦେଖିଲେ ତ ଆପଣମାନେ ଗୁଡୁ କେମିତି ରେଡ଼ି ହେଇଯାଇଛି। ତ ସବୁ ରେଡ଼ି ହେଇଯାଇଛୁ, ବାସ୍ ଅମିତ ଆସିଲେ ବାହାରିବୁ। ଚାଲନ୍ତୁ ଦେଖିବା ସେ କେତେବେଳେ ଆସୁଛନ୍ତି। ଟାଇମ୍ ଆସିକି ବି ହେଇଗଲାଣି 11:30 ପରେ, ତ 12ଟାରେ ଆମେ ବାହାରିବୁ ଏଠୁ। ତ ଚାଲନ୍ତୁ ଆଉ ଚାଲ ଚାଲ, ଫାଇନାଲ୍ ରେଡ଼ି। ଚାଲ ଚାଲ, ବ୍ଲାକ୍ ବ୍ଲାକ୍, ଚାଲ ଚାଲ, ଆଗେ ଚାଲ। କୁଆଡ଼େ ଗଲା ଚାବି? ତ ଆମେ ଗେଟ୍ ଚାବି ପକେଇବା ବର୍ତ୍ତମାନ। ଘର ଚାବି ପକେଇ ବାହାରିବା। ଆଉ ନେ ଖୋଲେ, ଚାବି ଖୋଲେ। ଦେଖି ପଡ଼ି ଖୋଲେ। ଫ୍ୟାନ୍ଟା ବନ୍ଦ କରିଦିଅ। ସବୁ ଗଲା ନା? ଚାଲ। ପକେଇଲି ତ ଭଲ କି, ନହେଲେ ଆମ ଘରେ ଚୋର ପଶିଯିବ। ମୁଁ ଟିକେ ଚେକ୍ କରିଦିଏ। ଚାବିଟା ନ ପକେଇଥିବେ ଯଦି ଆମ ଘରେ ଚୋର ପଶିଯିବ। ଚୋର ପଶିକି ଶୋଇ ଖାଇ ପିଇକି ଯିବ, ଆଉ କ'ଣ କିଛି ତ ନାହିଁ ନେବା ପାଇଁ। ଆମ ଜୋତାଟା ବାହାର କରେ। ଆଲୋ ବୋଲବ, ଜୋତାଟା ବାହାର କରିବି, ବାହାର କରିବନି। ଏଇଟା ବ୍ଲାକ୍ କଲର୍ଟା। ହୁଁ, ହାତରେ ଗୋଡ଼ରେ ବାହାର କଲୁ।
ଚଲୋ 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 ଚାଲ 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 ଗୁଡୁ ଚାଲ ବାପା, ଚାଲ ଚାଲ ଯିବା କୁନି ବେବି ଦେଖିବାକୁ ଚାଲ। ଚାଲ, ଏଇଠୁ ଗୋଟେ ଆମେ ନବା କୁନି ବେବି ପାଇଁ ଗିଫ୍ଟ କ'ଣ ଦେଖିବା କ'ଣ ଅଛି। ହେଲେ ବୋଲ ଗାଡ଼ି ଗୁଡ଼ା ଯେଉଁ ରେଟ୍ରେ ଆସୁଛନ୍ତି। ଏଇଠି କୁନି ବେବିର ବାର୍ଥଡେ ହେଉଛି, ଦେଖିବା। ଆଉ ଗୋଟେ କୁନି ବେବି ଏଠି ଶୋଇ ପଡ଼ିଛନ୍ତି ଆମର। ଆଉ ଗୋଟେ କୁନି ବେବି ଏଠି ଶୋଇ ପଡ଼ିଛି। ଦେଖିବନି କୁନି ବେବିକି ଦେଖିବନି? ଚାଲ, ଏଇଠି ଅଛି ପାର୍କିଂ। ହଁ, ଏଇଠି ରଖିଦିଅ।
ହଁ, ମୁଁ ଏଇଠି ଅଛି। ମୁଁ କୋଉଠି ଅଛି କି? ମୁଁ ଏଇଠି ମଣ୍ଡପରେ
ଝିଅର ମାମୁଁ ଏତେ ଚଚା ଅଛି, ପୁଅର ମାମୁଁ ଆଖି ମାରି ଦଉଛି।
ଚାଲନ୍ତୁ ଦେଖିବା ଏଇଠି କି ମନ୍ଦିର ଅଛି। ବଟେଶ୍ୱର ଠାକୁର ମାନେ ମହାଦେବଙ୍କ ମନ୍ଦିର ହେଇଥିବ ବୋଧେ। ହଁ, ଭିତରେ ତ ବନ୍ଦ ଅଛି, ଏଇଠୁ ଦେଖାଯାଉଛନ୍ତି। ବାପରେ!
ଆରେ ଆସ ଆରେ।
ଆସନ୍ତୁ, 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 ଆସନ୍ତୁ। ଓହ୍ଲେଇ ଦିଅ ତାକୁ। ଆସ, ଛିଡ଼ା ହୋ, ଛିଡ଼ା ହୋ।
କୁଆଡେ ଯାଅ କୁଆଡେ? ଇଏ ଗୁଡ଼ା କରିବା ପାଇଁ କିଏ କହିଥିଲା?
ଝିଅକୁ ଛିଡ଼ା କରିଦିଅ, ଛିଡ଼ା କରିଦିଅ, ସେ ଛିଡ଼ା ହେଇଯିବ।
ମୁଣ୍ଡରୁ କାଟି ଦେଇଛି।
ଇଏ ହୁଅ, ବର୍ତ୍ତମାନ ଭାଇଙ୍କର ବାର୍ଥଡେ। ଆଉ ଆକ୍ଚୁଆଲି କାଲି ଭାଇଙ୍କର ବାର୍ଥଡେ ପଳେଇଛି, କିନ୍ତୁ ଆଜି ସେଲିବ୍ରେସନ୍ ହେଉଛି। ପ୍ଲସ୍ ଭାଇ ଚାମ୍ପିୟନ୍ ହେଇଛନ୍ତି ଅନଲାଇନ୍ ବଡି ବିଲ୍ଡିଂରେ, ସେଥିପାଇଁ ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଭାଇ ଆସିକି ଯୋଗଦାନ କରିଥିବାରୁ ମୁଁ ବହୁତ ଖୁସି।
ବହୁତ ବହୁତ ଖୁସି।
Thank you, thank you so much. ତମେ ମୋତେ ଡାକିଲ ଗୋଟେ ଏତେ ବଡ଼ ସୁନ୍ଦର ତମ ବାର୍ଥଡେ, ଝିଅର ବାର୍ଥଡେ। ମୁଁ ୱିଶ୍ କରୁଛି ଝିଅ ଆମର ଭଲ ମଣିଷ ହଉ। ଗଡ୍ ବ୍ଲେସିଂ ଅଲୱେଜ୍। ମୋ ବ୍ଲେସିଂ ବି ଅଛି। ଆଉ thank you so much. ମୁଁ ବି ଜାଣିନଥିଲି ମୋର ଗୋଟେ କେକ୍।
ଝିଅ ମନକୁ ପାଇଗଲା।
It is really surprise for me. Thank you, Dev and Priyanka. Thank you so much once again. And ଯେଉଁମାନେ ଅଛନ୍ତି ମୋ ବାର୍ଥଡେରେ ଠିଆ ହେଇଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। So always love for you. God bless you.
ଭାଇ କାଟନ୍ତୁ, ଭାଇ କାଟନ୍ତୁ, ମୁଁ ଛିଡ଼ା ହେଇ ଭିଡ଼ିଓ କରିଦେଉଛି। ଆପଣ
ଭାଇନାଙ୍କର ମାଛ।
ନା, ଇଆଡ଼େ, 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 ଇଆଡ଼େ।
ନା, ମୁଁ ଏଇଠି ଅଛି।
ଲାଗିଯାଉଛି।
ତାଙ୍କ ବ୍ୟବସ୍ଥା ନ କରି ଗୋଟେ କେକ୍ ଆଣିଥିବେ।
ଆମ ତରଫରୁ ଆପଣଙ୍କ ପାଇଁ ଭଲ ପାଇବା।
କହିବାକୁ ପଡ଼ିବନି, କାଟିଦେବି, ସକାଳୁ ପଳେଇ ଆସିବ।
ସାଙ୍ଗ।
ଭିଜୁଆଲଟା ବି କରୁଛୁ। ମୁଁ ଧରିଛି ସେ।
ଆପଣ କାଟନ୍ତୁ। ନା, ମୁଁ କଣ କାଟିବି? ଭାଇଙ୍କ ବାର୍ଥଡେ।
ମୁଁ ଭିଡ଼ିଓ କରିଦେବି ଦିଦି। Happy birthday to you, happy birthday to you, happy birthday Amit ଭାଇ। ଆଉ ଗୋଟେ କଂଗ୍ରାଚୁଲେସନ୍ ଭାଇ, ଚମ୍ପିଆନ ହେଇଛନ୍ତି।
ଖାଇବ, ତା ପାଟିକି ଟିକେ ଦେଇଦିଅ, ଟିକେ ଟିକେ।
ଖାଇଛି ଆଉ। ଆରେ, ମିଠା ଲାଗୁଛି ନା? ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ।
Bye bye.
ଆରେ ଆରେ।
ଏଇ ନଉନୁ, କି ମନା କରୁଛୁ ତୋତେ?
ଏକା ଏକା ଖାଇଯାଉଛ ନା?
ଏ କଣ ରେ? ପବନ ଟିକେ ଗରମ କମ ଅଛି, ପବନ ଟିକେ ଗରମ କମ ଅଛି।
ହଁ, ଭାଇ, ଗୋଟେ ମିନିଟ୍।
Thank you so much.
ଏଇଥିରେ ପଇସା।
ଗରମରେ ଭାଉଜ ଆଜି ବନେଇବେ ମ୍ୟାଗି। ତମ ପାଇଁ କାମ, ଟାସ୍କ। ଜଲ୍ଦି ବନେଇକି ଆମକୁ ଦିଅ, ଆମେ ଖାଇବୁ। ସବୁବେଳେ ବାହାର ଖାଦ୍ୟ ଖାଇ ଖାଇ ବୋରିଂ, ଆଜି ଘର ଖାଦ୍ୟ। 2 मिनट में बन जाएगा मैगी।
ଆମର ମ୍ୟାଗି ମଗ ଅଛି, ସେଇଥିରେ ବନେଇଦେବି।
ହଁ, ନା, ସେମିତିଆ ମ୍ୟାଗି ଦରକାର ନାହିଁ, ଭଲ ଲାଗିବନି। ତାପରେ ଟିକେ ସ୍ପ୍ରିଙ୍କଲିଂ ହବ କୁରକୁରେ, ତାପରେ ଲେଜ୍, ତାପରେ ଟିକେ ମିକ୍ସଚର। ପୁରା ବଢ଼ିଆ ସେ ବନେଇବା ହେଲା। ତମକୁ କ୍ରେଡିଟ୍ ଦିଆହବ, କେତେରୁ କେତେ ତମକୁ ଆଜି ମାର୍କ ମିଳିବ। 2 ମିନିଟ୍ରେ ବନେଇବନି, ଟିକେ ଟେଷ୍ଟି କରି ବନେଇବ।
ନା, ମ୍ୟାଗିର ଟାଇମ୍ 2 ମିନିଟ୍।
ଭାଉଜ ମତେ ଶୋଧୁଥିବେ ମନେ ମନେ, ଗରମକୁ ଧରିକି ହେଇଛି ମ୍ୟାଗି।
ପଡ଼ିବ କଣ ତାରେ? କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଟିକେ ପିଆଜ, ଟିକେ ଟମାଟର, ତାପରେ ଗୋଳେଇ ଘାଣ୍ଟି। ନା, ପାପାଲ ଦେଇ ଆଜି ବହୁତ ଟେନସନ୍। ମତେ ଲାଗୁଛି ପାପାଲ ଦେଇ ଆଜି ମତେ ବାଡ଼େଇ ପକେଇବେ ଏଇଠି।
ସେଇଥିପାଇଁ କି ମୁଁ ଆସିଛି ବୋଲି ଟେନସନ୍।
ଆସିଛ ନା, ଏବେ ତମକୁ ବି ମାରିବ।
ଇ ବୋଉ, ନା ନା, ମୁଁ ପଳଉଛି। ପାପାଲ ଦେଇ ପୁରା ହିଟ୍ରେ, ପାପାଲ ଦେଇ ପୁରା ଛକା ଚୌକା ଲଗେଇବାକୁ ଯାଉଛନ୍ତି ସମସ୍ତଙ୍କୁ। ଗୁଡ୍ଡୁ, I, ତୁ ମ୍ୟାଗି ଖାଇବୁ? ତୁ ମ୍ୟାଗି ଖାଇବୁ? I, Maggi ma'am କରିବୁ? ଗୁଡୁ, ମୁଁ କିଏ କହିଦେନି? ଗୁଡୁ, ମୁଁ କିଏ? ଆ, ସେ କିଏ ତୋ ଝିଅ? ହେ ରେ, ଗୁଡୁର ଝିଅ କାଇଁ? ଗୁଡୁ କିଏ? ତାକୁ ଟିକେ ଶୁଆଇଦେଲୁ, ଶୁଆଇଦେଲୁ, ତାକୁ ଟିକେ ଶୁଆଇଦେଲୁ, ଶୁଆଇଦେ, ଶୁଆଇଦେ। ହେ ରେ, ଆ ଗୁଡୁ, ତୋର ଗୋଟେ ଝିଅ ହେଇଗଲାଣି। ହଉ, ମିଠା ଦବୁ ହେଲା। ହଉ ହଉ, ଶୁଆଇଦେ ତାକୁ, ଶୁଆଇଦେ। ରେସିପି ସେୟାର କର ଆମକୁ, ଲୋକ ଦେଖିବେ ରେସିପି, ମ୍ୟାଗି ରେସିପି ଫାଷ୍ଟ।
ତାପରେ ପିଆଜ ଏମିତି ଛଡେଇବ ଚୋପା ପିଆଜରୁ।
ହଉ, ପିଆଜ ଚୋପା ଛଡ଼େଇବ, ତାପରେ?
ତାପରେ ପିଆଜଟାକୁ ଏମିତି ପାଣିରେ ଧୋଇବ।
ହଁ, ଯାହା ହଉ, ସେଇଟା କଣ?
ବି ଧୋଇବ।
ଏଇଟାକୁ ବି ଧୋଇବ, ହାତ 100 ଥର ଧୋଇବ, ତାର ଥଣ୍ଡାଟା ଧରିବ।
ନା, ଧରିବନି।
ଆଉ ଟମାଟର ଚପ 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 ହେଇଗଲା। ଓ, ଆଗୁଆ ସେଇଟା କହିଲନି, ତମେ ଟମାଟୋ କରିଦେଇଛ।
ପଳେଇଥିଲେ ତ ସିଆଡ଼େ।
ଓହୋ, ଲୋକମାନେ କେମିତି ଜାଣିବେ? ଟମାଟୋ କଟା ହେଇଗଲା, ତାପରେ ପିଆଜକୁ ପିଆଜ ଏମିତି ଶୈଳୀରେ କଟା ହୁଏ, କଚ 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 କରି।
କଟା ହେଇଯିବ।
ଖାଇଲା ବେଳକୁ ଭାଜ କଚ କଚ ଲାଗିବ ନା?
ହଁ, କଞ୍ଚା ତ ପକେଇଦବ କଚ କଚ କଟ।
ଆ ସତରେ ପିଆଜ ତ ଆମର କଞ୍ଚା ପକେଇଲେ ଟେଷ୍ଟି ଲାଗିବ, ଟିକେ ସ୍ପ୍ରିଙ୍କଲିଂ କରି। ରେଡି। ଆଉ ପିଆଜ ପଡ଼ିବ। ଆଉ ଭାଇ କୁଆଡ଼େ ଗଲେ?
ଭାଇ ଯାଇଛନ୍ତି ଲଣ୍ଡନ।
ଲଣ୍ଡନ? ଆ ତମେ ଟିକେ ପ୍ୟାରିସ୍ ଯାଉନ।
ମୁଁ ପ୍ୟାରିସ୍ ଯାଇ ଆସିଲି।
ତ ଆଜି
ଯାଇ ବୁଲିକି ଆସିସାରିଲିଣି, ଭାଇ ତାପରେ ଗଲେ।
ତାପରେ ଯେ ତ ଆଜିର କଣ ଆଣ୍ଟି କହୁଛ? କିଏ? ଏ ଗୁଡୁ ଆମର।
ଗରମ ଯୋଉ ହଉଛି, ଜଙ୍ଘ ଫଙ୍ଗ ସବୁ ଇଏ ହବ, ଖଣ୍ଡେ ହାଫ ପ୍ୟାଣ୍ଟ ସିନା ପିନ୍ଧୁଛନ୍ତି।
ହଁ, ସେ ପିନ୍ଧିଲେ ସିନା, ସେ ବା କଣ୍ଢେଇ କଣ୍ଢେଇ ଖେଳୁଛି। କଣ ଲଙ୍କା ନ ପକେଇଲେ କେମିତି ଯିବ? ଆଉ ଗୋଟେ ଦିଟା ପକାଅ, ବାସ୍ନା ବାସ୍ନା ପାଇଁ। ଆଉ ଗୁଡୁ ଖାଇବ? ଓହୋ।
ଛାଡ଼ିବ, ସେ ବାସ୍ନା ହେଲାଣି, ସେ ତିନିଟା ଖାଇଦବ।
ସିଏ ନା ପିଆଜ କଟା ବାସ୍ନା ଆଇଲା ବେଳେ ସେ ଦୌଡ଼ିବ ନା। ଅଣ୍ଡା ଟିକେ ଭାଜି ପକେଇଦବ।
ଅଣ୍ଡା ନାହିଁ, ତାପରେ ପାପାଲି ଖାଇବନି।
ଓହୋ, ପାପାଲି ଆଇଁଷ ନୁହଁ?
ଆଇଁଷ ମାନେ ତା ଦେହ ଭଲ ନାହିଁ, ଆଇଁଷ।
ଓହୋ, ସେଇଆ ତାଙ୍କ ମୁଡଟା ହେଇଥିପାଇଁ ଅଫ୍। ମୁଁ କହିଲି ପାପାଲି ଦେଇଙ୍କର ମୁଡଟା କାଇଁ ଅଫ୍? କଡ଼େଇଟା ବସିଗଲା। କଡ଼େଇରେ କ'ଣ ୟାକୁ କୁହନ୍ତି, ଲୁହା ଖଡ଼ିକା ପଡ଼ିଗଲା, ଲୁହା ଖଡ଼ିକା ନା। ବାବାଲି ଦେଇ ମୁଡ୍ ଅଫ୍ ସତରେ କାହିଁକି ଅଛି କୁହ, ରିଜନ୍ କ'ଣ? ମୋ ବର ତମକୁ କେମିତି ଛାଡ଼ିବ?
No, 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 no.
ସତ କଥାଟା କୁହ। ହଁ, ମୁଁ କାହା କହିବିନି, ମୁଁ ଏଥିରେ ବି କାହା କହିବିନି, ବ୍ଲଗରେ ବି କାହା କହିବିନି, ତମେ କୁହ। ମୁଁ ଏଠୁ ମାମୁଁ ମାଇଙ୍କୁ ଖବର ଦଉଛି, ପାପାଲ ଦେଇଙ୍କର ବହୁତ ଅବସ୍ଥା ପୁରା ଡିପ୍ରେସନକୁ ଦିନକୁ ଦିନ ଯାଉଛନ୍ତି, ତାଙ୍କୁ ସେଭ୍ କର ଡିପ୍ରେସନ। ମତେ ପାପାଲ ଦିଦି ବାଡ଼େଇବେ। ଆଉ ଭାଉଜ କାଟିଦେଲେ ମ୍ୟାଗି, ସବୁତକ ମସଲା ସାଇଡ଼ରେ କରିଦେଲେ। ଗୋଟିଏ କାଟିଛ, ଏତେ ସ୍ଲୋ, ଜଲ୍ଦି ଜଲ୍ଦି କର। ଇସ୍, ପୁରା ଷ୍ଟାଇଲ ଆଗରେ କରିଲ ନା, ପୁରା ଫିଲ୍ମରେ ଯେମିତି କରନ୍ତିନି, 2 मिनट में बन जाएगा मैगी, मैगी को काटो, मसला निकालो, ତମର ସେମିତି କରୁଛ। କୋଉ ତେଲ ଇଏ, ରିଫାଇନ୍ ନା ସୋରିଷ?
ବାସନ ମଜା ଲିକ୍ୱିଡ।
ଏ ହେ, ଏ ହେ, ଆ ମାରିବ ନା କ'ଣ? ଏ ହେ, ବାସନ ମଜା। ମୁଁ କଣ ଗୋରା ଦେଖାଯାଉଛି ଭାଉଜ? ଆଁ, ଏ ପିଆଜ ପଡ଼ିଗଲା, ପିଆଜ ପଡ଼ିଗଲା। ପିଆଜଟା ପକେଇଦେଲ, ଜିରା ପକେଇଲନି ଟିକେ। କ'ଣ ଓଡ଼ିଆ ରୋଷେଇ ଆମର, ଆଗ ଜିରା ପଡ଼ିବ ତେଲ ପରେ।
ମ୍ୟାଗିରେ ଆଉ ହଳଦୀ ଗୁଣ୍ଡ, ଲୁଣ, ନା ଲୁଣ ତ ପଡ଼ିବ।
ମ୍ୟାଗିରେ ତମେ ହଳଦୀ ଗୁଣ୍ଡ ପକାଅନି ସତରେ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, ହଁ, ଚିକେନ ମସଲା ଟିକେ।
କରି ପାଉଡର ଟିକେ।
ମୁଁ ତ ପକାଏ ଚିକେନ ମସଲା।
ପାଗଳ।
ସତରେ।
ତମେ ପାଗଳ ଯିଏ ନା ଏଇଭଳିଆ କର।
କମେଣ୍ଟ କରି ଜଣା, ମ୍ୟାଗିରେ କିଏ ଜିରା ପକାଏ ନା ଜିରା ପକାଏନି? ମୁଁ ତ ପକାଏ, ଭାଉଜ ପକଉନାହାନ୍ତି। କ'ଣ ତମେ ଜାଣିଛ ଭାଉଜ ଟିକେ?
ହାଁ,
ମଟନ ମସଲା। ମୁଁ ଚିକେନ ମସଲା ପକାଏ।
ମଟନ ଖାଇପାରୁନି, ତେଣୁ ମଟନ ଭାବିକି ଖାଇଦବ ମ୍ୟାଗି।
ହଁ, ବାସ୍ନା ହବ ନା ମଟନ, ମଟନ ଖାଇଦେବି ଆଉ।
ତମେ ନୁହଁ।
ବାପା ଦିଦି, ଏଥିରେ ପିଆଜ ଟମାଟର ପଡ଼ିଲା।
ଖରାବେଳେ ତମର ଆଜି କଣ?
ଅଣ୍ଡା। ପଇସା ପତ୍ର ନାହିଁ, ଗରିବ ଲୋକ କଥା, 5 ଟଙ୍କିଆ ଅଣ୍ଡା କିଣିକି ପଖାଳ ଖାଇଦିଏ।
ବଡି ବିଲ୍ଡରଟା, ବଡି ବିଲ୍ଡର ତ ଜାଣୁନି ସେ କୋଉ ଜିମ୍ ଯାଉଛି।
ମତେ ଗୋଟେ ହାତରେ ଛୁଆ ଝୁଲେଇଲା ଭଳିଆ ଲାଗୁଛି।
ଫିଟନେସ୍ ଫୁଲ ଜିମ୍ ର ଛୁଆ ସେ, ସେଇଥିପାଇଁ। ଗୋବଲ ଝୁଲୁରେ ନିତାଇ, ଝୁଲୁରେ ନିତାଇ।
ଝୁଲ କଣ ମୋ ଗୋରଖ ସୁନ୍ଦର ଖାଇ ଝୁଲ ନା ଖାଇକି
ଖାଇକି ଖାଇ କଣ?
ଖାଇକି ଝୁଲ। ମୁଁ ଗୀତ କେମିତି ଲାଗିଲା?
ମୋର ଦେହ ଖରାପ ଅଛି ବୋଲି ମୁଁ ଏତେ ପତଳା ହେଇଯାଇଛି।
ଇଏ ୟାଙ୍କ ମୁହଁ ଦେଖ, ଇଏ ଷ୍ଟାଣ୍ଡାର୍ଡ 2 ରେ ହିଁ ପଢୁଛନ୍ତି।
ନହେଲେ ତୁ ଫାପଲି ବଟି ଥିଲୁ।
ଇଏ ଷ୍ଟାଣ୍ଡାର୍ଡ 2 ରେ।
ମୋର ନହେଲେ ମୋର ୱେଟେଜ ଥିଲା।
ତମେ ଷ୍ଟାଣ୍ଡାର୍ଡ 3 କୁ ଯିବ ନା? ତମେ ଷ୍ଟାଣ୍ଡାର୍ଡ 3।
ଯା, ତମେ ସିଆଡେ ଯା, ପଳା ଦି ଜଣ।
ସିଏ ଷ୍ଟାଣ୍ଡାର୍ଡ 10 ରେ ପଢୁଲାଣି। କି ବାସ୍ନା ବାଲା ମ୍ୟାଗି ରହିଲି।
ହଁ, ମ୍ୟାଗି ବାସ୍ନା ଦୌଡ଼ି ପଳେଇ ଆସିଛି। ଆମର ଏଠି ବନା ହଉଛି ମ୍ୟାଗି, ଏପଟେ ବନା ହେଇଛି ଚାହା। ମ୍ୟାଗି ସହିତ ଚାହା ଟିକେ ହବ କି?
ତାକୁ କଣ ଗୁଣ୍ଡ ଗୁଣ୍ଡ କରୁଛ? ଲମ୍ବା ଲମ୍ବା ସୁଟ ସୁଟ କରି ଖାଇବା ନା ଆଉ। ମ୍ୟାଗିକୁ କଣ ଭାବିଲ ଭଜା?
ଗୁଣ୍ଡ କରିଦେଲେ ଅଧିକ ହବ।
ଆଁ?
ଗୁଣ୍ଡ କରିଦେଲେ ଅଧିକ ହବ।
ଇ ବୋ, ମାନେ କି ଚିନ୍ତାଧାରା ୟାଙ୍କର! ଗୁଣ୍ଡ କରିଦେଲେ ମ୍ୟାଗିଟା ଅଧିକା ହେଇଯିବ। ପାପାଲି ମ୍ୟାଗି ପୁରା ଗୁଣ୍ଡ କରି ପକଉଛନ୍ତି।
ରେସିପିଟା ସେ କରୁ।
କହୁଛନ୍ତି ମ୍ୟାଗି ଗୁଣ୍ଡ କରିଦେଲେ ଅଧିକା ହେଇଯିବ। ଏ ଭଗବାନ!
ଏଇ କଥାରେ ମୁଁ କହିପାରିବିନି ଆଉ।
କିଛି କହିପାରିବ? ତାହେଲେ ଆଜିଠୁ ଲୋକମାନେ ଜାଣିବେ ଯେ ମ୍ୟାଗିଟା ଗୁଣ୍ଡ କରିଦେଲେ ଟିକେ ଅଧିକା ହେଇଯାଏ। ତ ଆପଣମାନେ ବି ଖାଇଲା ବେଳେ ଏମିତି ଗୁଣ୍ଡ କରି ଖାଇବେ।
ତାହେଲେ ମୁଁ ଦୋକାନରୁ ଗୁଣ୍ଡ କରିକି
ଖାଇଲା ବେଳେ ହବ ନା ଆଉ ଦୋକାନ ଅଧିକ।
ହଁ, ତମେ କଣ ଗୋଟେ ଭାଉଜ କହୁଥିଲ ପାପାଲ ଦିଦିଙ୍କୁ? ତମ ନା, କ୍ୟାମେରା ଆଗରେ ଟିକେ କହୁନ। କ୍ୟାମେରା କହିବନି?
ଏଇଟା ଅଫ୍ ସ୍କ୍ରିନ୍।
ଆଉ ତାହେଲେ ମସଲାଟା ଚିରା ହେଲା। ତ ଗାଇଜ୍, ଆ ଦେହରେ ପଡ଼ିଗଲା ଆମର କ'ଣ ପିଆଜ, ଟମାଟର, ଆଉ କ'ଣ ପକେଇଲ?
ଗାଈ ନା ବଳଦ?
ନା ଗାଇଜ୍ ଶୁଣ, ମ୍ୟାଗି ପଡ଼ିଲା, ମ୍ୟାଗି ଗୁଣ୍ଡ, ଆଉ କିଛି ପକେଇନ? ଲୁଣ ଟିକେ, ହଳଦୀ ଟିକେ। ତ ଗାଇଜ୍, ଆପଣ ନୂଆ ରେସିପି ମ୍ୟାଗିର ଦେଖନ୍ତୁ। ଯେହେତୁ କି ମ୍ୟାଗିକୁ ଚୁନା ଚୁନା କରିଦେଲେ ସେ ଅଧିକା ହେଇଯାଏ। ଆମେ ଚୁନା ଟିକେ ଅଧିକା ମେମ୍ବର ଅଛି ତ ତିନିଟା ଭାଇ ମାନେ ତ ଅଧିକା କରିଦେଲୁ। ଚାରିଟା, ଆଉ ଗୋଟେ କୋଉଠି ଆଇଲା? ଓ, ତମେ ଗୋଟେ ଏକ୍ସଟ୍ରା ଆଡ୍ କରିଦେଇଛ। ତମର କି ବୁଦ୍ଧି! ଯେତେ ହେଲେ ବି ଶୁଣ, ଯେତେ ହେଲେ ବି ଆମରି ଭାଉଜ କହିଦେଲ।
ଫରମାଇଶ ମ୍ୟାଗି।
ଆଉ ଥରେ କଣ ଗୋଟେ କହିଲ ସେ ଡାଇଲଗଟା।
କଣ ସେଟା ଥିଲା?
ଉଫ୍। ଉଫ୍ ଫରମାଇଶ।
ଉଫ୍, ଏ ଫରମାଇଶ ମ୍ୟାଗି କହ, ଲୋକ ସବୁ ଆସିଛନ୍ତି।
ଲୋକ ନୁହଁ, ଖୁସି ଆସିଛନ୍ତି।
ହଁ, ଖୁସି ଆସିଛନ୍ତି।
ମ୍ୟାଗି।
ଫରମାଇଶ।
ମ୍ୟାଗି ହାଲୁଆ।
ମସଲା ମ୍ୟାଗି।
ହେଲା।
ତାପରେ?
ୟାକୁ ବନେଇବା କେତେ ସହଜ।
ମ୍ୟାଗି
ଖାଲି ହେଇଗଲା 2 ମିନିଟରେ।
ନାଇଁ, ମ୍ୟାଗି ତ 2 ମିନିଟ୍ ହେଲାଣି, କଣ 10 ମିନିଟ୍ ହେଲାଣି ଦିଦି ହେଇନି, କଣ କରିବା?
କଟାକଟିକୁ କାଟେ।
ମ୍ୟାଗିଟା କଣ ଭାରି ସୁନ୍ଦରିଆ ଦେଖାଯାଉଛି। ଖାଲି ଭାଉଜ କଣ କଂସାରେ କଂସାଏ ପାଣି ଦେଇ ସାରିଲେଣି।
ଆଉ ଆଡ଼ା ଖୋଲିବନି।
ଆକୁ ସୁଟ ସୁଟ କରି ଯୋଉ ସୁପ୍ ମ୍ୟାଗି ଦିଦି ଆଜି ଆମେ ପିଇବା ହେଲା, ମ୍ୟାଗି ସୁପ୍।
ଏଇଟା କାଢିଦେ, ଏଠି କାଢିଦେ, ଆମେ ସୁପ୍ କରି ପିଇଦବୁ।
ତ ନେକ୍ସଟ ପ୍ରୋସେସ ହେଲା, ଭାଉଜ ତା ଦେହରେ ମସଲା ପକେଇଲେ। ମସଲା ପକେଇକି ତାକୁ ଘୁସ ଘୁସ କରି ମସଲା ପରେ ଟିକେ ଚିକେନ ମସଲା ପକଉନ ଭାଉଜ, ଟେଷ୍ଟି ଲାଗିବ ସତରେ।
ଚାରୁ ମଗଜ ଟିକେ ପକଉନ।
କାଜୁ ବଟା, ଅଦା ରସୁଣ ପେଷ୍ଟ ଟିକେ ଭାଉଜ ପକଉନ।
ଏଇଠି କଣ ହବ? ମଲାଇ ବାଲା ମ୍ୟାଗି।
ମଲାଇ।
ମରିଗଲା ମ୍ୟାଗି, ମରିଗଲା।
ମ୍ୟାଗି ମରିଗଲା। ଏ ବାପାଲ ଦିଦି, ତାକୁ ବଞ୍ଚା ବଞ୍ଚା, ମରିଗଲା ସେ, ମରିଗଲା।
ମୁଁ କଣ କରିବି ଏମିତି?
ହଁ, ଏଇସ୍ ମ୍ୟାଗି ଗୁଡ଼ା କଢ଼େଇରେ ବଡ଼ ଛୋଟ ଛୋଟ ହଉଛନ୍ତି। ତାକୁ ସେଭ୍ କରିବାକୁ ମୁଁ ନିଶ୍ଚିନ୍ତ ପ୍ରୟାସ କରିବି। ଆଁ, ରେସ୍କ୍ୟୁ କରିବି। ମୁଁ ଯାଉଛି ଗୋଟେ ଉଡ଼ାଜାହାଜ ନେଇ, ନା ନା, ଉଡ଼ାଜାହାଜ କହିଲି, ସରି, ଜାହାଜ ନେଇ ଆସେ। ମୋ ବାବାଙ୍କର ଯୋଉ ଟଲର ନେଇକି ଆସେ, ତାପରେ ତାକୁ ରେସ୍କ୍ୟୁ କରିବି। ସେ ପାଣି, ହଁ, ଲାଇଫ ଜ୍ୟାକେଟ।
ଲାଇଫ ଜ୍ୟାକେଟ ନେଇକି ଆସ। ବୁଡ଼ିଯିବ ତା ଭିତରେ।
ହଁ, ଠିକ ଠିକ। ଏତେ ପାଣି ଅଛି, ମୁଁ କେମିତି ରହିବି? ବୁଡ଼ିଯିବିନି?
ବାह, ବହୁତ ଫ୍ରେଣ୍ଡଲି ବାଲା କନଭରସେସନ ଚାଲିଛି ଏଠି।
ଆଉ ବାସ୍ନାଟା ହଉଛି ନା ନାଇଁ, ମତେ କୁହ। ମସଲା
ବୁଡ଼ିଯିବ ନୁହଁ, ମାନେ ଇଏ ହେଲା ହଟ୍ ୱାଟର।
କୋଉ water?
Hot water.
Hot water. ଆଉ ତମେ କୋଲ୍ଡ ୱାଟରଟା ମିଶେଇଲ।
ଆଉ ଟିକେ ମିଶେଇ ଦଉନ କାଇଁ?
ଏ ନା ନା, ଆଉ ମିଶାନି, ବାତ୍ୟା ବାତ୍ୟା ହେଇଯିବ, ବନ୍ୟା ଫନ୍ୟା ପଳେଇ ଆସିବ।
କନୁ ଆହୁରି ଭଲସେ ଫୁଟିବ।
ଆସିଥିଲା ମ୍ୟାଗି ବାସ୍ନା ଶୁଙ୍ଘିବାକୁ। ମ୍ୟାଗି ବାସ୍ନା ଶୁଙ୍ଘି ଦେଇକି ତାକୁ ଆଉ ତା ଭିତରେ ନିଦ ହଉନି ନହେଲେ।
ଦେଖୁଛ, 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 ମ୍ୟାଗି ବାସ୍ନା ଦେଇ ତାକୁ ନିଦ ହଉନି, କିନ୍ତୁ ହଉଛି ସେ ପ୍ରୋସେସଟା କୋଉ ଯାଏଁ ଗଲା? କଣ ମ୍ୟାଗି ନା କେମିତି ଧଳା ଧଳା ଦେଖାଉଥିଲା, କଣ ଏମିତି ହେଇଗଲା? ମ୍ୟାଜିକ୍ କରିଦେଲ ନା କଣ? ଆଉ ଟମାଟୋ ସସ୍ ଫମାଟୋ ସସ୍ କିଛି ପଡ଼ିବନି ନା?
ହଁ।
ଆଁ?
ଟମାଟୋ ଚିଲି ସସ୍ ପକେଇବା, ଚିଲି ସସ୍ ମିଠା ଲାଗିବ।
ଟମାଟୋ ସସ୍ ପକେଇବା।
ତମେ ପକେଇ ଖାଇବ, ସେ ଭାଇ ଖାଇବ।
ମ୍ୟାଗି ରେଡି। ଭାଇ ଖାଇବିନି କାଇଁ? ଡାଏଟ୍ରେ ପଳେଇଲେ।
ଟମାଟୋ ସସ୍।
ଆମର ଅଲଗା ପକେଇଦବା। ହଁ, ବନ୍ଦ କରିଦିଅ, ବନ୍ଦ କରିଦିଅ, ଟିକେ ଓଦା ଓଦା ଥାଉ। ତ 2 ମିନିଟ୍ରେ ହେଇଗଲା ଭାଉଜଙ୍କ ମ୍ୟାଗି ରେଡି। 20 ମିନିଟ୍ ତମେ ନେଲ। ଟେଷ୍ଟି ଟେଷ୍ଟି ମ୍ୟାଗି, ଚାଲ ଖାଇବା ଗରମ ଗରମ ମ୍ୟାଗି। ନୂଆ ଡ୍ରେସ୍ କରିବ ବା? ସତରେ? ହଁ, ଅଛି ମୋର, ଦେଖୁନ, 10,000 ଟଙ୍କା ଦେଲି କ'ଣ ଆଉ ଗଣୁନ ଡ୍ରେସଟା ସେମିତି। ଗୋଟେ ହାତରେ 10,000 ଟଙ୍କା କେତେ?
ଏମିତି ଦେଲା ମାନେ 10,000 ଏମିତି ଦବା କଥା, ନିଅ।
ନିଅ ନିଅ।
ଦଉଛି ଏଇ।
ନିଅ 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 ନିଅ, ଦେ ନିଅ ଦେ ନେ। ମୁଁ ନା ପୁରା ହେଇଗଲା, ପ୍ୟାକ୍ ହେଇଗଲା। ଆଉ ଗଣ ଟିକେ ଗଣ। ଇଏ ଭାଇ, ଇଏ ବା ମ୍ୟାଗି ଖାଇବ ବୋଲି ଟଣ୍ଟଣ ହଉଛି ବାସ୍ନାରେ, ନହେଲେ ସେ ସେଇ ଘରୁ ଉଠିକି ଆସିବା ଜନ୍ତୁ।
ତୁ ଖାଲି ଯା ନେଇକି ଯା, ମତେ ଲାଇଟ୍ ଫ୍ୟାନ୍ ଅନ୍ କରିଦେ।
ଓଇ, ତମେ ବନେଇଛ, ତମେ ଖାଉଛ। ତମେ ବନେଇଛ, ତମେ ଖାଇଦଉଛ।
ଯିଏ ବନେଇଛି ସିଏ ଆଗ ଖାଇବ।
ତାଙ୍କ ଟେଷ୍ଟ କର। ହଁ।
କଡ଼କଡ଼ ଲାଗୁଛି, କୁରକୁର ଲାଗୁଛି।
ଆରେ, କୁରକୁରେ ଲେଜ୍ କାହିଁ ଆମର? ଏଟା ସ୍ପ୍ରିଙ୍କଲିଂ ହେଇନଥାନ୍ତା କି?
ମ୍ୟାଗି ଚାଟ୍ କରିଦେଲା।
ବାଲେଶ୍ୱରରେ ଚୁନା ଗୋଟେ ପକା, ଚୁନା ଗୋଟେ। ହୁଁ, ଆଉ ପଡ଼ିବନି, ବାସ୍ ବାସ୍। ସରିଲା।
ଆଉ ଗୋଟେ ଟେଷ୍ଟ ବାହାରିଲା।
ଆଉ ଟିକେ ଟେଷ୍ଟି ହେଇଗଲା।
ଆଉ ଟେଷ୍ଟ ହେଇଗଲା, ଆଉ ଟେଷ୍ଟ ଅଳ୍ପ ବାହାରିଲା।
ମ୍ୟାଗିର ଟେଷ୍ଟ ହେଲା।
Combo test.
Combo.
କୁଡ଼କୁଡ଼ିଆ ଟେଷ୍ଟ।
କୁଡ଼କୁଡ଼ିଆ।
ଚା ଫା କାଇଁ? ଆମ ଦୋକାନ ନାହିଁ, ମଦ ଦେଖିବ।
ସେ ଖଣ୍ଡା ଗୁଡାକ ବି କେତେ ସାରା ସବୁ ଇଏ ହଉଥିବ। ଆମେ ଯାଇଥିଲୁ।
ମୁଁ ଖାଲି ପିଇବି, ନାଗ ସାପ ଭଳିଆ ରୋଡ ସାଇଡରେ ଗଡ଼ିବି, ଚୋଟ ମାରିବି।
ଭାଇ, କଥା କହି।
କେତେ ଜଣ ମରିଲେ ସେ ଯୋଉ
ପ୍ରବଳ ଥଣ୍ଡା, ଖରା ଯୋଗୁଁ ପ୍ରବଳ ଗରମ।
ହଁ, ଆମେ ଗରମ ଦିନେ ଯାଇଥିଲୁ।
କଣ ଭାବୁଛ?
ଅମୃତସର ଗୋଲ୍ଡେନ ଟେମ୍ପଲ।
ମୋ ଭାଇ ସେଠି ଆର୍ମି ଭାଇ ଥିଲା 4 ବର୍ଷ ଆର୍ମି। ଭାଇ ଭାଉଜ ସମସ୍ତେ ଥିଲେ, ଡାକିଥିଲେ ଯେ ହଁ, ସମସ୍ତେ ପଞ୍ଜାବରେ ସବୁ।
ଦିଲଦାର ଲୋକ ଗୁଡାକ। दुकान नहीं गए क्या?
हाँ जी।
दुकान नहीं गए, दुकान?
नहीं, आज ना भाजी, मेरी ना सिस्टर ने लेडीज सलून खोला है।
अच्छा, तो पार्टी चाहिए।
हाँ जी, उसका ना जैसे एक हमारे ना पंजाबी में पाठ होता है सुखमनी साहब का, वो करवाया था।
ओके, तो एक्चुअली क्या हुआ सुनो, एक इंटरेस्टिंग बात। बर्गर के बारे में बात चल रहा था तो तुम्हें लगा दिया बर्गर किंग वाले, देख लो मेरा।
क्या चीज भाजी?
ये तुम्हारे भाभी बैठे हैं यहाँ पे।
ब्लॉग कर रहे हैं तुम्हारा ब्लॉग को थोड़ा।
नमस्ते जी, कैसे हो? ठीक हो?
नमस्ते नमस्ते, ठीक हूँ, ठीक हूँ।
और ये एक बहन।
नमस्ते जी, ठीक हो?
बर्गर भेजिएगा।
और ये मेरा सिस्टर इन लॉ, लाइन मत मारना।
नमस्ते। हाँ जी, चंगा जी।
और कैसे? बढ़िया जी सब?
सब बढ़िया जी।
बर्गर खाने के लिए जाओ।
अच्छा सुनो, अभी मैं तुम्हें फोन करता हूँ, वीडियो कॉल में वॉइस ठीक नहीं आ रहा है, मैं कॉल करता हूँ, ठीक है?
एक दिन बर्गर खाने के लिए।
हाँ जी सर, बिल्कुल भाजी।
ओके ओके, ठीक है।
हाँ जी सर, बिल्कुल पाजी, ये जी, ये जी।
ओ जी, ये जी जी जी।
चंगा जी।